ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଟମାଟୋ ଖୁର୍ମା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, 3ଟା ଲବଙ୍ଗ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 6-7ଟା କାଜୁ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଜାର୍ରେ ପକାଇ 2ଟା କଞ୍ଚା ଲଙ୍କା, 2 ଚାମଚ ନଡ଼ିଆ କୁରା ପକାଇ ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଭାଜିବା। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବା। ଗୋଟେ ଚାମଚ ଅଦା ରସୁଣ ବଟା ପକାଇ ଭାଜି ନେବା। 4ଟା ଟମାଟୋକୁ ବଡ଼ ସାଇଜ୍ର କାଟି ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 3 ମିନିଟ୍ ସିଝିବାକୁ ଦେବା। 3 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ବଟା ହେଇଥିବା ମସଲାକୁ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ହାଫ୍ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 6ରୁ 7 ମିନିଟ୍ ସିଝିବାକୁ ଦେବା। 7 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ 2 ମିନିଟ୍ ସିଝିଲା ପରେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍ରେ କାଢ଼ି ନେବା। ଆକୁ ଆମେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।